ତ ହଁ, ଠିକ୍ ହିଁ ପଢ଼ିଛନ୍ତି। ଇଣ୍ଡିଆ ଆଉ ଚାଇନା ଭିତରେ ଯେତେ ସବୁ ଟେନସନ୍ ଥିଲା, ସବୁ ସରିଯାଇଛି। ଏଇଟା ଦେଖିପାରିବେ ବ୍ରିକ୍ସ ସମିଟ୍, ଯେଉଁଟାକି କାଜାନ ରଷିଆରେ ହେଇଥିଲା। ସେଠି ଚାଇନିଜ୍ ପ୍ରେସିଡେଣ୍ଟ ଆଉ ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଦୁଇ ଜଣ 5 ବର୍ଷ ପରେ ଦେଖା ହେଉଛନ୍ତି ଆଉ ଦୁଇ ଜଣ ହାତ ମିଳାଉଛନ୍ତି। ତ ବହୁତ ବଡ଼ ହିଷ୍ଟୋରିକ୍ କଥା, କାହିଁକିନା 5 ବର୍ଷ ହେଲା ଇଣ୍ଡିଆ ଆଉ ଚାଇନା ଭିତରେ ବହୁତ ଟେନସନ୍ ଥିଲା। ବଟ୍ ମେନ୍ କଥା ରିଜନ୍ ଦେଖନ୍ତୁ, ଇଣ୍ଡିଆ ଆଉ ଚାଇନାର ଲିଡର ଦୁଇ ଜଣ କାହିଁକି ଦେଖା ହେଲେ, ୟା ପଛରେ ଜିଓ ପଲିଟିକାଲ ସିଗ୍ନିଫିକାନ୍ସ କ'ଣ ରହିଛି ଆଉ କିଏ ୟାଙ୍କୁ ପାଖକୁ ଆଣିଛି। ତ ହେଉଛି ସେ ଲୋକ ହେଉଛି ଭ୍ଲାଦିମିର ପୁତିନ, ରଷିଆନ୍ ପ୍ରେସିଡେଣ୍ଟ। କାହିଁକିନା ରଷିଆ ଜାଣିଛି ଯେ ଇଣ୍ଡିଆ ଆଉ ଚାଇନା ଯଦି ମିଶିଯିବେ, ତ ଏଇଟା ଗ୍ଲୋବାଲ ୱେଷ୍ଟ ପାଇଁ ଗୋଟେ ବହୁତ ଡେଞ୍ଜର କଥା, କାହିଁକିନା ୱେଷ୍ଟ ଚାହୁଁନି ଯେ ଇଣ୍ଡିଆ ରଷିଆ ଆଡ଼କୁ ବେଶୀ ଏଲାଇନ୍ ହଉ। ଆଉ ରଷିଆ ବି ଜାଣିଛି ଯେ ଇଣ୍ଡିଆ ଯଦି ଚାଇନା ରଷିଆ ଯଦି ମିଶିଯିବେ ତିନିଟା କଣ୍ଟ୍ରି, ତ ଏଇଟା ୱେଷ୍ଟକୁ ଗୋଟେ ବହୁତ ବଡ଼ ଧକ୍କା ଲାଗିବ। ତ ସେଥିପାଇଁ ରଷିଆନ୍ ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ ସେ ନିଜେ, ଏଇଟା ତାଙ୍କ ମାଷ୍ଟର ଷ୍ଟ୍ରୋକ୍, କାହିଁକିନା ରଷିଆ ଏବେ ନିଜେ ୟୁକ୍ରେନ୍ ୱାର୍ରେ ମାନେ ଇନଭଲ୍ଭ ଅଛି। ଆଉ ସିଏ କ'ଣ ଆମେରିକା ତାକୁ ଗ୍ଲୋବାଲ ସ୍ୱିଫ୍ଟ ସିଷ୍ଟମରୁ ବାହାର କରିଦେଇଛି, ତ ତାର ଇମ୍ପୋର୍ଟାନ୍ସ ସେ ଯେହେତୁ ଏଫେକ୍ଟ ହେଉଛି, ସେ ଟ୍ରାଞ୍ଜାକ୍ସନ୍ କରିପାରୁନି। ଦ୍ୱିତୀୟ କଥା ହେଉଛି, ଏବେ ଆମର ଇସ୍ରାଏଲ ଆଉ ହମାସ ଭିତରେ ଯୁଦ୍ଧ ଚାଲିଛି, ତ ତାର ବି ଗୋଟେ ସିଗ୍ନିଫିକାନ୍ସ ରହୁଛି ଯେ ପୁତିନ ଚାହୁଁଛନ୍ତି ଯେ ୟୁଏସ୍ ଯେମିତିକା ଇସ୍ରାଏଲକୁ ବେଶୀ ସପୋର୍ଟ ନ କରୁ, କାହିଁକିନା ଇରାନ ହେଉଛି ଚାଇନା ଆଉ ରଷିଆର ଗୋଟେ ଟ୍ରେଡ଼ିଂ ଭଲ ପାର୍ଟନର ଆଉ ଭଲ ଏଲାଇ ଅଛି। ତ ସେଥିପାଇଁ ଏଇଟା ହେଉଛି ଗୋଟେ ଜିଓ ପଲିଟିକାଲ ସିଗ୍ନିଫିକାନ୍ସ। ତ କାହାରି କିଛି କେହି ନିଜେ ମନ ଇଚ୍ଛା କରୁନି, ତ ନିଜର କିଛି ଗୋଟେ ସ୍ୱାର୍ଥ ନହେଲେ କାହାରି କେହି ହେଲ୍ପ କରିବନି। ଆଉ ସେକେଣ୍ଡ କଥା ହେଉଛି କ'ଣ ନା ଚାଇନାର ଏବେ ଇକୋନୋମିକ୍ ସ୍ଲୋ ଡାଉନ୍ ଚାଲିଛି, ତାଙ୍କର ଇକୋନୋମି ଏତେ ଭଲସେ ଗ୍ରୋ ହେଉନି। ଆଗରୁ ଯେଟା 5% ଥିଲା, ଏବେ 4.6% ଅଛି ଇୟରଲି ବେସିସ୍ରେ, ଯେଟା ଇଣ୍ଡିଆଠୁ ବହୁତ କମ୍। ଆଉ ଦ୍ୱିତୀୟ କଥା ହେଉଛି କ'ଣ ନା ଚାଇନା ଚାହୁଁଛି ଏବେ ତାଇୱାନକୁ କବ୍ଜା କରୁ। ତ ସେଥିପାଇଁ ବି ସେ ଚାହୁଁଛି ଯେ ଇଣ୍ଡିଆ ଯେହେତୁ ଟିକେ ହେଲା ବେଳକୁ ଯଦି ଚାଇନା ବି ଅଧିକା ଇଏ କରୁଛି, ଇଣ୍ଡିଆ ବି ଅଧିକା ଇଏ କରୁଛି, ତ ସେ ଜାଣିଛି ଯେ ଇଣ୍ଡିଆ ସାଙ୍ଗରେ ଏବେ ଡିସଏନଗେଜମେଣ୍ଟ କରିବା ଭଲ। ତ ସେଥିପାଇଁ ସିଏ ଏବେ ତାର ମେନ୍ ଫୋକସ୍ ତାଇୱାନ ଉପରେ ଦେଉଛି। ତ ଏଥିପାଇଁ ହିଁ ବହୁତ ଦିନ ପରେ ଦୁଇ ଜଣ କଣ୍ଟ୍ରି ଲିଡର ଦେଖାହେଲେ। କେହି କାହାର ନିଜର ସ୍ୱାର୍ଥ ନହେଲେ କେବେ କିଛି ହେବନି। ତ ହଁ, ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର।